ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର, ପାରୁଛ ଯଦି ସେୟାର କର। ଆଉ ତ ଜାଣିଛ, ମୁଁ କାଲି ନୂଆ ମୋବାଇଲ ନେଇକି ଆସିଛି। ମୋବାଇଲ ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ଭିଡ଼ିଓର କ'ଣ କେମିତି କ୍ୱାଲିଟି ଅଛି କି କ୍ୱାଲିଟି କ'ଣ କେମିତି ଅଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଯେହେତୁ ନୂଆ ମୋବାଇଲ, ସେଇଟା ତ ମୁଁ ଦେଖେଇ ପାରୁନି। ମୁଁ ଦେଖେଇବି, ଯେହେତୁ ଦେଖେଇନି, ଦେଖେଇବି। ଯେହେତୁ ମୋ ପାଖରେ ଆଉ ଗୋଟେ ମୋବାଇଲ ନାହିଁ, ସେଥିପାଇଁ ମୁଁ ଦେଖେଇ ପାରୁନି। ଦେଖେଇବି। ଦେଖନ୍ତୁ, ମୋ ପିଲା ବର୍ତ୍ତମାନ ତାଜା ଉପରେ ବସିକି ପୁରା ତାଙ୍କର ଚିଲାଚିଲି କରୁଛନ୍ତି, କାହିଁକିନା ଉଡ଼ିଲେଣି ମଧ୍ୟ। ତାଙ୍କୁ ତ ମୁଁ ଭିଡ଼ିଓରେ ଆଣୁନି, କାହିଁକିନା କ'ଣ ଛୋଟ ପିଲା, ଛୋଟ ଥିଲାବେଳେ ମୁଁ ଭିଡ଼ିଓ କେତେଟା କରିଛି ତାଙ୍କ ସହିତ। ବର୍ତ୍ତମାନ ଏବେ ବି ଭିଡ଼ିଓ କରିନି। ସେବେ ଭିଡ଼ିଓ କରିବି ଯେତେବେଳେ ସେମାନେ କଥା କହିବେ। କଥା କହିଲେ ମୋତେ ଟିକେ ଭଲ ଲାଗିବ କି ହଁ, ମୋ ପିଲାମାନେ ମୋ କଥା ମାନୁଛନ୍ତି। ଯେହେତୁ ଏବେ ଯଦି ଡାକିବି, ଏବେ ତ ଏମିତି ଖାଲି ଉଡ଼ୁଛନ୍ତି ବାସ୍, ଏତେ ମାନେ ଇଏ ହେଇନାହାନ୍ତିନି, ମାନେ ଖାଲି ଉଡ଼ୁଛନ୍ତି। ଯେମିତି ଡାକିଲେ ଟିକେ ହାତ ଉପରକୁ ଆସୁଛନ୍ତି, ଏମିତି ମାନେ ଟିକେ ତାଙ୍କ ବୟସ ହେଇଗଲେ ଡାକିବି ଯଦି ତାଙ୍କ ନାଁ ଧରିକି, "କାହ୍ନା, ରାଧା, ଇଆଡ଼େ ଆଇଲ", ସେ ପୁରା ଦୌଡ଼ିକି ଆସି ମୋ କାନ୍ଧ ଫାନ୍ଧରେ ବସିଯିବେ। ତ ସେତେବେଳେ ଭଲ ଲାଗିବ। ସେଥିପାଇଁ ମୁଁ ସେମାନଙ୍କୁ ଦେଖେଇନି। ଆଜି ଦିନଟା ପୁରା, କାଲି ସିନା ଖୁସି ଥିଲି, ଆଜି ଟିକେ ଭଲ ଲାଗୁନି। ଆଜି ଦିନଟା ବି ଭଲରେ କଟିନି। ଆଉ ଚାଲ, ସନ୍ଧ୍ୟାବେଳେ କ'ଣ ଖାଇବା ପାଇଁ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ଆଜି ମୁଁ ଛୋଟ ପାର୍ଟି କରୁଛି, କାହିଁକିନା ମୁଁ କହିଥିଲି ଆସନ୍ତାକାଲି ମୁଁ ଗୋଟେ ମୋବାଇଲ ନେଇଛି ବୋଲି। ତ ଯେହେତୁ ମୋର ବି ଏତେ ଧନ ସମ୍ପତ୍ତି ନାହିଁ ଯେ ମୁଁ ବଡ଼ ପାର୍ଟି କରିବି, ସେଥିପାଇଁ ମୁଁ ଆଜି ପାସ୍ତା କରୁଛି। ଯେହେତୁ କାଲି ମୋବାଇଲ ଆଣିଛି, ପାସ୍ତା ଆଜି କରିବି। ସେଇଟା ମୋର ଛୋଟ ପାର୍ଟି ବାସ୍। ମୁଁ ପାସ୍ତାକୁ ବଢ଼ିଆ ସେ ପୁରା ଇଏ କରିକି ରଖିଦେଇଛି, ସିଝେଇ ସାଝେଇ ରଖିଦେଇଛି। ପିଆଜ କାଟିଛି, କଞ୍ଚା ଲଙ୍କା କାଟିଛି, ଟମାଟର କାଟିଛି, ଅଣ୍ଡା ବି ଏଠି ଥୋଇଛି। ଆଉ ଯେହେତୁ ପାସ୍ତା ମସଲା ନଥିଲା, ମୁଁ ଏଇଟା ଇପି ମସଲା ଆଣିଛି। ତ ମୁଁ ଆଜି କରିବି ପୁରା ବଢ଼ିଆ ସେ କରିକି ପୁରା ଖାଇବି ପେଟେ। ତାପରେ ଗୋଟେ କଥା ହେଉଛି କି ଆମେ ପାସ୍ତା ସବୁ ଜିନିଷ ପକାଇ ପାରିବା। ମୋ ପାଖରେ ଏତେ ଜିନିଷ ନାହିଁ, ଯେହେତୁ ଯେତିକି ଅଛି ମୁଁ ସେତିକି କାଟିକି ହିଁ କରୁଛି। ବର୍ତ୍ତମାନ କଢ଼େଇ ବସାଇ ଦେଇଛି। କଢ଼େଇ ପୁରା ତାତି ଆସିଲାଣି। ମୁଁ ଏବେ ତେଲ ମଧ୍ୟ ଦେବି ଆଉ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ପାସ୍ତା ପୁରା ରେଡ଼ି। ମୁଁ ପାସ୍ତାକୁ ଧରିକି ବଇଛି। ଆଉ ଧରିକି ବଇଛି ମାନେ ବୁଝିପାରୁଥିବ, ମୁଁ ବର୍ତ୍ତମାନ ଖାଇବି। ଆଉ ଖାଇଲା ବେଳେ କ'ଣ ଆପଣମାନଙ୍କ ସହିତ କଥା ହେବି, ବାସ୍ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ପାସ୍ତା କ'ଣ ଟେଷ୍ଟ ଲାଗୁଛି, ସେଇଟା ବି ଜଣେଇବି। ଚାଲ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ମୋର ପୁରା ଖାଇବା ଶେଷ ହେଇଯାଇଛି। ମୁଁ ଦେଖନ୍ତୁ ବିଛଣା ମଧ୍ୟ ପାରିଦେଇଛି ଶୋଇବି ବୋଲି। ଆଉ ଗୋଟେ କଥା, ମୁଁ କାଲିଠୁ ମୋ ପିଲାଙ୍କ ସହିତ ଭିଡ଼ିଓ କରିବି। ଦେଖନ୍ତୁ, ମୋ ପିଲା ସେପଟରେ ଖାଉଛନ୍ତି ଅଙ୍ଗୁର। ତ ଯେଉଁଭଳିଆ ଖାଉଛନ୍ତି, ମାନେ ଖାଲି ଅଙ୍ଗୁରକୁ ମାନେ ଏମିତି ଖାଉଛନ୍ତି, ବିଶ୍ୱାସ କରିବେନି, ମାନେ ଗୋଟେ ଦିନ ଆସିଥିବ ଅଙ୍ଗୁର, ଆମର ଗୋଟେ ଦିନ ସରିଯାଉଛି। ସେମିତି ଖାଉଛନ୍ତି, ଅଙ୍ଗୁର ଖାଉଛନ୍ତି, ସବୁ ଜିନିଷ ଖାଇଲେଣି। ଯେହେତୁ ଟିକେ ବଡ଼ ମଧ୍ୟ ହେଇଗଲେଣି, 2 ମାସର ହେଇଗଲେଣି। ଆଉ ଯେହେତୁ ମୁଁ ତାଙ୍କୁ ଭିଡ଼ିଓ ଏଥିପାଇଁ ଆଣୁନି, କାହିଁକିନା ଏପର୍ଯ୍ୟନ୍ତ ସେ ମୋର ବୋଲ ମାନିନାହାନ୍ତି। ତ ବୋଲ ମାନିନାହାନ୍ତି, ରଖି କିଛି ଲାଭ ନାହିଁ, କାହିଁକିନା ଯେହେତୁ ଛୋଟ ହେଇଛନ୍ତି, ସେଥିପାଇଁ ବୋଲ ମାନିନାହାନ୍ତିନି। ବୋଲ ମାନିଲେ ମୁଁ କାଲିଠୁ ତ ତାଙ୍କ ସହିତ ଭିଡ଼ିଓ ଆରମ୍ଭ କରିବି। ଏବେ ତ ହାତ ବଢ଼େଇଲେ ପଳେଇ ଆସୁଛନ୍ତି, କିନ୍ତୁ ମାନେ ଦୂରରେ ଯଦି ଥିବେ, ଡାକିଲେ ଆସୁନାହାନ୍ତିନି। ଆଉ ଗୋଟେ କଥା, ଛୁଆଙ୍କ କଥା ତ ଗଲା, ବର୍ତ୍ତମାନ ହେଉଛି ମୋ କଥା ମୁଁ କହୁଛି। ପାସ୍ତା ଖାଇବାଟା ବହୁତ ବଢ଼ିଆ ଲାଗିଲା। ଯେହେତୁ ମୁଁ ତ ଅଣ୍ଡା ପକାଇଥିଲି, ତ ଅଣ୍ଡା ଖାଇବାକୁ ଏମିତି ତ ଭଲ ଲାଗେ। ଅଣ୍ଡା ବି ପକାଇଥିଲି, ବଢ଼ିଆ ଲାଗିଲା। ମୁଁ ଖାଇ ପୁରା ମାନେ ଦେଖିଥିବେ, ମୁଁ ପୁରା ଥାଳି ଆଣିଥିଲି, ଶେଷ କରିକି ପୁରା ଖାଇଦେଇଛି। ଏବେ ମୁଁ ଶୋଇବା ପାଇଁ ଆସିଲି। ଭାବିଲି ମୋ ଫ୍ରେଣ୍ଡମାନଙ୍କ ସହିତ କଥା କିଛି ସମୟ ହେଇଯିବି। ଆଉ ଏମିତିରେ ତ ରାତି 9ଟା ବି ହେଲାଣି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଯେହେତୁ ମୁଁ ଖାଲି ଖାସ୍ ମୋ ଫ୍ରେଣ୍ଡମାନଙ୍କ ସହିତ ସବୁବେଳେ ରହିବି ବୋଲି, ସେଥିପାଇଁ ମୁଁ ତ ଗୋଟେ ମୋବାଇଲ ଡେଲି ଡେଲି, ସେଥିପାଇଁ ମୁଁ ମଧ୍ୟ ମୋବାଇଲ ଆଣିଲି। ସେଥିପାଇଁ ମୋତେ ଟିକେ ସାହାଯ୍ୟ କର, ଟିକେ ମୋତେ ଟିକେ ବେଶୀ ଭଲ ପାଇବା ଦେଲେ। ମୁଁ ତ ଯେହେତୁ ମୋବାଇଲ ଯେଉଁ କାରଣ ପାଇଁ ଆଣିଛି, ସେଇ କାରଣ ହିଁ କରୁଛି। ଯେହେତୁ ମୁଁ ବ୍ଲଗିଂ ପାଇଁ ମୋବାଇଲ ଆଣିଥିଲି, ମୋବାଇଲ ପୁରା ନେଇକି ଆସିଛି। ବ୍ଲଗିଂ ମଧ୍ୟ ଏନି ଟାଇମ୍ ବ୍ଲଗିଂ କରିବି ଆଉ ଡେଲି 8ଟାରେ ମୋର ଅପଲୋଡ଼ ହେଇଯିବ। ତ ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ ଆଉ ସହଯୋଗ ମଧ୍ୟ କରନ୍ତୁ। ଆଉ କ'ଣ କହିବି? ମୁଁ ତ କିଛି ଜାଗାକୁ ବି ଯାଇପାରୁନି, ଯେହେତୁ ମୁଁ ତ ମୋର ବି ଗୋଟେ କଥା ହେଉଛି କି ବ୍ଲଗିଂ କରିବା ସମସ୍ତେ କରୁଛନ୍ତି, ମୁଁ ବି ଦେଖୁଛି, କାହିଁକିନା ସମସ୍ତେ ନିଜର ଫ୍ୟାମିଲିକି ନେଇକି କରୁଛନ୍ତି। ଯେହେତୁ ମୋର ଫ୍ୟାମିଲି ତ ମୁଁ ଏକା, ମୋ ହଜବେଣ୍ଡ, ଯେହେତୁ ହଜବେଣ୍ଡ ମୋର ପାଖରେ ନାହାନ୍ତି, ତ ମୋତେ ଏକା କରିବା ପାଇଁ ପଡ଼ୁଛି। ତ ମୋତେ ବି ଟିକେ ଏତେ କମ୍ଫର୍ଟେବୁଲ୍ ଲାଗୁନି, କାହିଁକିନା ଏକା କ'ଣ କହିବି? ଏକା ତ ସେଇ ଏଇ ଗୋଟେ ରୁମ୍।
ରୁମ୍ରେ ବି ଏମିତି କିଛି ଖାସ୍ ଜିନିଷ ନାହିଁ, ଯେଉଁ ଜିନିଷକୁ ନେଇକି ମୁଁ ଦେଖେଇବି ମୋର ଏଇ ଜିନିଷ ଅଛି, ଏମିତି ଅଛି, ସେମିତି ଅଛି, ମୋ ପାଖରେ ଇଏ ଅଛି। ଆଉ ମୋ ପାଖରେ ତ କେହି ବି ନାହାନ୍ତି, ମୁଁ ଏକା। ସେଥିପାଇଁ ମୋତେ ବି ଟିକେ କମ୍ଫର୍ଟେବଲ୍ ଲାଗୁନି କରିବା ପାଇଁ। ମୁଁ ଏକା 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 ଯାହା କରିବି ସେୟା ଦେଖେଇବି। ଏଇ ରୁମ୍ରେ ବି ଅଛି, ରୁମ୍ ହିଁ ଦେଖାଉଛି। ମୋ ରୁମ୍ରେ ସେମିତି କିଛି ଖାସ୍ ଜିନିଷ ବି ନାହିଁ, ସେଥିପାଇଁ ଗୋଟେ ରୁମ୍। ତ ମୋ ଫ୍ୟାମିଲି ବି ମୋ ପାଖରେ ନାହାନ୍ତି। ଫାଷ୍ଟ କଥା ହେଉଛି କି ଫ୍ୟାମିଲି ଥିଲେ ବ୍ଲଗିଂ କରିବା ପାଇଁ ଟିକେ ନିଜର ଆଗ୍ରହ ବଢ଼ିବ। ସେଥିପାଇଁ ଯଦି ମୋ ଫ୍ୟାମିଲି ମୋ ପାଖରେ ନାହାନ୍ତି ତ ଠିକ୍ ଅଛି। ସେଥିପାଇଁ ମୁଁ ଆପଣମାନଙ୍କ ସପୋର୍ଟ ଚାହୁଁଛି, ମୋତେ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ମୁଁ ଡେଲି ଡେଲି ଭିଡ଼ିଓ ଦେବି। ଆଉ ଗୋଟେ କଥା, ମୁଁ ବି ମୋ ଫ୍ୟାମିଲି ଅତି ମାନେ ଅତି ଜଲ୍ଦି ଦେଖେଇବି, କାହିଁକିନା ଯେହେତୁ ମୋ ଫ୍ୟାମିଲି କତିକି ଯିବାର ମୋର ଅଛି, ତ ମୋ ହଜବେଣ୍ଡକୁ ବି ଦେଖେଇବି। ସମୟ ହଜବେଣ୍ଡ ତ ପାଖରେ ନାହାନ୍ତି, ସେ ଆସିଲେ ମଧ୍ୟ ମୁଁ ତାଙ୍କ ସହ ବହୁତ ବଡ଼ ବଡ଼ ଜାଗା ଯିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଏମିତିରେ ତ ଆଜି ବହୁତ ରାତି ହେଇଗଲାଣି, ରାତି 10ଟା ହେଲାଣି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ପାରୁଛ ଯଦି ସେୟାର କରିବ। Bye bye.